ନା ନା ନା, ଏ ନିର୍ବନ୍ଧ ହବାକୁ ମୁଁ ଦେବିନି। ସେ ଅମଣିଷ ସୋନି ହାତରେ ମୁଁ କେବେ ମୋ ଝିଅ ପ୍ରାଚୀର ହାତକୁ ଛନ୍ଦି ପାରିବିନି, କେବେ ଛନ୍ଦି ପାରିବିନି ମୁଁ କେବେ।
ଆରେ ସମୁଦି, ତମେ ଏଠି କଣ କରୁଛ? ବ୍ରାହ୍ମଣ ସେପଟେ ସବୁ କାମ ସାରିଦେଇ ସାରିଲେ, କେବଳ ତମେ ଯାଇ ହାତରେ ଜଳ ଟେକି କନ୍ୟାଦାନ କରିବାର ତ୍ରିବାର ସତ୍ୟ କରିବ। ତାପରେ ତମ ଝିଅ ଆଉ ମୋ ପୁଅ ଶନିର ବାହାଘର ତାରିଖଟା ଧାର୍ଯ୍ୟ।
ଏ କ୍ୟାପ୍ଟେନ ମିଶ୍ର, ତୁ ଭଲ ଭାବରେ ଜାଣିଛୁ ମୋ ଝିଅ ଝରା ଆଉ ଏ ଦୁନିଆରେ ନାହିଁ। ହେଲେ ସେ ପୂର୍ବ ଶତ୍ରୁତାକୁ ଆଳ କରି କାହିଁକି ଗୋଟେ ସରଳ ନିରୀହ ଝିଅର ଜୀବନକୁ ତୁ ନଷ୍ଟ କରିଦେବାକୁ ବସିଛୁ?
କାରଣ ତୁ ମଲ୍ହାର ମାଧ୍ୟମରେ ଟଙ୍କା ପଠେଇ ଫ୍ୟାକ୍ଟ୍ରିର ବ୍ୟାଙ୍କ ଲୋନ୍ ଶୋଧିଛୁ।
କ୍ୟାପ୍ଟେନ ମିଶ୍ର,
ମୁଁ ସୂର୍ଯ୍ୟନାରାୟଣ ଶତପଥୀକୁ ମାରି ଡ୍ରେନ୍କୁ ଫିଙ୍ଗି ଦେଇ ସାରିବା ପରେ ତୁ ତାକୁ ଆଣି ମଲ୍ହାର ନର୍ସିଂରେ ରଖି ଟ୍ରିଟମେଣ୍ଟ କରୁଛୁ।
ଏ କ୍ୟାପ୍ଟେନ ମିଶ୍ର,
ମହାଭାରତ ଯୁଦ୍ଧର ଶ୍ରୀକୃଷ୍ଣ ଭଳି ପ୍ରଚ୍ଛଦ ପଟରେ ରହି ସବୁ ଘଟଣା ଦୁର୍ଘଟଣାର ତୁ ମହାନାୟକ ସାଜିଛୁ।
ଯଦି ତୁ ସବୁ ସତ କଥା ଜାଣି ସାରିଛୁ, ତାହେଲେ ଆଉ ଗୋଟିଏ ସତ କଥା ଜାଣି ରଖ କ୍ୟାପ୍ଟେନ ମିଶ୍ର। ଆଜକୁ 20 ବର୍ଷ ହବ ତୁ ମତେ ପଶାପାଲିର ଗୁଟି କରି ଅନେକ ଖେଳ ଖେଳି ଆସିଛୁ। ହେଲେ ଆଜି ମୁଁ ଶପଥ କରି କହୁଛି କ୍ୟାପ୍ଟେନ ମିଶ୍ର, ମୋ ଜୀବନକୁ ପଛେ ମୁଁ ବାଜି ଲଗେଇ ଦେବି, କିନ୍ତୁ ସୂର୍ଯ୍ୟ ନାରାୟଣ ଶତପଥୀ ଘରେ ଉଠିଥିବା ସେ ଲମ୍ବା ପାଚେରୀଟାକୁ ମୁଁ ହଟେଇ ଦେବି।
ହୁଡୁ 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 ମାତ ସାଲ। ଆବେ ଶୁଣ, ଏ କ୍ୟାପ୍ଟେନ ମିଶ୍ର ତା ଜୀବନରେ ଯାହା ଚାହିଁଛି ତାକୁ ସେ ହାସଲ କରିଛି।
କ୍ୟାପ୍ଟେନ ମିଶ୍ର,
ମୋ ସହିତ ଶତ୍ରୁତା କରି ତୁ ଥକି ଯିବୁ ପଛେ, ମୋ ଲକ୍ଷ୍ୟ ସିଦ୍ଧିରୁ ମତେ କେବେ ହରେଇ ପାରିବୁନି।
ତାମାନେ
ଏବେ ବି ସମୟ ଅଛି ମହେଶ, ସେ ବାପ ପୁଅଙ୍କ ମଝିରୁ ଓହରି ଯା। ତା ନହେଲେ ଆମ ଦି ଜଣଙ୍କ ଲଢ଼େଇ ଭିତରେ ସର୍ବପ୍ରଥମେ ସେ ନିରୀହ ଝିଅଟା ବଳି ପଡ଼ିବ।
ନା କ୍ୟାପ୍ଟେନ ମିଶ୍ର ନା, ସେ ନିରୀହ ଝିଅଟାକୁ ମୁଁ କେବେ ବଳି ପଡ଼ିବାକୁ ଦେବିନି। ଦରକାର ପଡ଼ିଲେ ସବୁ ସତ କଥା ମୁଁ ମୋ ପୁଅ ଶ୍ରୀଦେବ ଆଗରେ କହିଦେବି।
କିନ୍ତୁ ତା ପର ପରିସ୍ଥିତିଟା କଣ ହବ ଚିନ୍ତା କରିଛୁ ତ ମହେଶ?
ଚିନ୍ତା କରିଛି କ୍ୟାପ୍ଟେନ ମିଶ୍ର, ସବୁ ଚିନ୍ତା କରିଛି। ଆଜି ଏ ମହେଶ ଦାସ ସେଦିନ ସୂର୍ଯ୍ୟ ନାରାୟଣ ଶତପଥୀ ପରି ଚିତ୍କାର କରି କହୁଛି, ମୋ ପାଖରେ ବଡ଼ ମୋ ପୁଅ ନୁହଁ, ବଡ଼ ହଉଛି 1200 ବଡ଼େଇ। ମୋ ପାଖରେ ମୋ ପୁଅ ବଡ଼ ନୁହଁ, ଧର୍ମପଦ ବଡ଼।
ଏ ମହେଶ, ଆବେ ତୁ ଭୁଲ କରୁଛୁ, ଭୁଲ। ଏ କ୍ୟାପ୍ଟେନ ମିଶ୍ରକୁ ଶତ୍ରୁତାର ଆହ୍ୱାନ ଦେଇ ଶୋଇଲା ସିଂହଟାକୁ କ୍ଷତାକ୍ତ କରି ତୁ ତା ସହିତ ଲଢ଼ିବାକୁ ଯାଉଛୁ। ହେଲେ ମନେ ରଖ, ପରିସ୍ଥିତିଟା ବହୁତ ଭୟାବହ ହବ।
କ୍ୟାପ୍ଟେନ ମିଶ୍ର,
ହୁଡୁ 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 ମାଛ।
ତୋର ବି ମନେ ରଖିବା ଦରକାର କ୍ୟାପ୍ଟେନ ମିଶ୍ର, ପରିସ୍ଥିତିଟା ଯଦି ମହାବାତ୍ୟା ପରି ପ୍ରଳୟଙ୍କର ରୂପ ନେଇ ଆସେ, ତଥାପି ଏ ମହେଶ ଦାସ ତାକୁ ଛାତି ପତେଇ ସାମ୍ନା କରିବ। କିନ୍ତୁ ତୋ ଧମକରେ ସେ ଆଉ ହାତ ଗୋଡ଼ରେ ବେଡ଼ି ବାନ୍ଧି ବସି ପାରିବନି, କେବେ ବସି ପାରିବନି ସେ।
ଡାଡି, କଣ ହେଇଛି? ଡାଡି, କଣ ହେଇଛି?
ଏ ଶ୍ରୀଦେବ, ଏ ନିର୍ବନ୍ଧ ବନ୍ଦ କରିଦେ।
ହଁ,
ଏ ନିର୍ବନ୍ଧ ହେଇପାରିବନି। ସୋନି ସହିତ ତୋ ଭଉଣୀର କେବେ ବାହାଘର ହେଇପାରିବନି।
ହେଲେ କାହିଁକି ଡାଡ? ତମେ ନିଜେ ତ ସୋନି ସହିତ ପ୍ରସ୍ତାବ ଦେଇଥିଲ, କଣ ନା ଆମ ଝରା କ୍ୟାପ୍ଟେନ ଅଙ୍କଲ ଘରକୁ ବୋହୂ ହେଇକି ଗଲେ ଖୁସିରେ ରହିବ।
ଆରେ ସେଦିନ ମୁଁ ତତେ ମିଛ କହିଥିଲି ରେ ଶ୍ରୀଦେବ, ପ୍ରକୃତରେ ତୋ ଭଉଣୀ ଝରା ଏ ଦୁନିଆରେ ନାହିଁ।
ଡାଡି,
ଆଜକୁ 20 ବର୍ଷ ତଳେ ତୋ ଭଉଣୀ ଝରା ଗୋଟେ ଟ୍ରେନ ଆକ୍ସିଡେଣ୍ଟରେ ମରିଯାଇ।
ନା ନାଇଁ ଡାଡି, ନାଇଁ, ତମ କଥା ମତେ ବିଶ୍ୱାସ ହଉନି। ଯଦି ଝରା ମରିଯାଇଛି ତାହେଲେ ଆମ ଘରେ ଯିଏ ଅଛି ସେ କିଏ?
ଆରେ ସେ ତୋ ଭଉଣୀ ଝରା ନୁହଁରେ ଶ୍ରୀଦେବ, ସେ ଝରା ଚେହେରା ସହିତ ମିଶୁଥିବା ଅନାଥ ଆଶ୍ରମର ଝିଅ ପ୍ରାଚୀ।
ନାଇଁ ଡାଡି, ନାଇଁ, ତମ କଥା ମତେ ବିଶ୍ୱାସ ହଉନି। ମୋ ଝରା ଆସିଲେ ମତେ ସବୁ ସତ କଥା କହିବ। ହଁ, ଝରା ଆସିଲେ ମତେ ସବୁ ସତ କଥା କହିବ। ଝରା, ଏ ଝରା, ଆରେ କୁଆଡ଼େ ଗଲୁ? ଝରା, ମୋ ଝରା ଆସି ମତେ ସବୁ ସତ କଥା କହିବ। ଏ ଝରା, ଏଇ ଝରା, ଏଇ ସତ କହ, ସତ କହ, ତୁ କିଏ? ଆରେ ସତ କହ, ତୁ କଣ ମୋ ଭଉଣୀ ନୁହଁ?
ବାପା, ବାପା।
ହଁ, କହ।
ପାରିଲିନି ରେ ମା, ଯେତେ ଚେଷ୍ଟା କଲି ସତଟାକୁ ମୋ ପୁଅ ଆଗରେ ମୁଁ ଆଉ ଲୁଚେଇ ରଖିପାରିଲିନି। ତୋତେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ରେ ମା, ପ୍ରକୃତ ସତ କଥା କଣ ତୁ ସିଧେ ପାଖରେ ସବୁ କହିଦେ ରେ ମା, ସବୁ କହିଦେ ଶ୍ରୀଦେବକୁ, ତୁ ସବୁ କହିଦେ।
ସତ? ଆରେ କୋଉ ସତ କଥା?
ମୁଁ କିଛି କହିପାରିବିନି ବାପା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଆରେ କାହିଁକି ସତ କଥା ମତେ କହ। ଝରା, ଏ ଝରା, ଝରା, ମୋ କଥା ଟିକେ ଶୁଣ। ଝରା, ଏ ଝରା, ଝରା, ତତେ ମୋ ନିୟମ। ଏ ଝରା, ଏ ସତ କହ, ସତ କହ, ତୁ କିଏ? ଆରେ ସତ କହ, ତୁ କଣ ମୋ ଭଉଣୀ ଝରା ନୁହଁ?
ମୁଁ ତୋ ଭଉଣୀ ଝରା ନୁହଁ, ମୁଁ ପ୍ରାଚୀ।
ଆଉ ନାଇଁ, ତୁ ଯଦି ଝରା ନୁହଁ ତାହେଲେ ଏତେ ଦିନ ଯାଏ ଏ କଥାକୁ ଲୁଚାଇ ରଖିଥିଲୁ କାହିଁକି କହ? ସେଦିନ ଗୁଣ୍ଡାମାନଙ୍କୁ କବଡୁ ବଞ୍ଚେଇଲା ବେଳେ ତୁ ଝରା ନୁହେଁ ବୋଲି କହିଲୁ କାହିଁକି? ଆରେ କାହିଁକି ତୁ ରାକ୍ଷୀ ପୂର୍ଣ୍ଣିମାରେ ମୋ ସହିତ ପ୍ରତାରଣା କଲୁ? ସୋନି ସହିତ ତୋର ବାହାଘର ଟିକେଲା ବେଳେ ତୁ କିଛି ନ କହି ଚୁପଚାପ ରହିଲୁ କାହିଁକି?
ଭାଇ,
ଏ ଭାଇ ଡାକନା ମତେ, ଭାଇ ଡାକନା ମତେ। ମୋ ଭଉଣୀ ତ କେବେଠାରୁ ମରିଯାଇଛି। ଯା, ଯେତେ ଶୀଘ୍ର ପାରୁଛୁ ତେ ଘର ଛାଡ଼ି ଚାଲିଯା, ଚାଲିଯା ଏଠୁ। ମୁଁ ଆଉ ତୋ ମୁହଁ ଦେଖିବାକୁ ଚାହେଁନି। ଚାଲିଯା, ଚାଲିଯା ଏଠୁ।
ଯିବିଲୋ ଭାଇ, ଏ ଘର ଛାଡ଼ି ଚାଲିଯିବି। ସତ କଥା ତୁ ଜାଣି ସାରିଲୁଣି, ଆଉ ଏଠି ମୋ କାମ କ'ଣ? ନିଜ ସ୍ୱାର୍ଥ ପାଇଁ ହଉ କି ପରିସ୍ଥିତିରେ ପଡ଼ି ହଉ, ଏ ଘରେ ତ ଭଉଣୀ ଭୂମିକାରେ ଅଭିନୟ କରୁଥିଲେ। ହଁ, ମନେ ମନେ ତୋତେ ବଡ଼ ଭାଇ ବୋଲି ଧରି ନେଇଥିଲେ। ଯଦି କିଛି ଭୁଲ କରିଥିବେ, ନିଜ ଭଉଣୀ ଭାବି ମତେ କ୍ଷମା କରିଦବୁ, କ୍ଷମା କରିଦବୁ ତୁ
ଓହୋ, ବନ୍ଦ କର, ବନ୍ଦ କର ତୋର ଡ୍ରାମା। ତୁ କଣ ଭାବିଛୁ ଏମିତି କହିଲେ ମୁଁ ତରଳି ଯିବି? ଏଇ ତୋ ସ୍ନେହ ମମତାରେ ମତେ ବାନ୍ଧି ସାରିଲା ପରେ ଏତେ ସହଜରେ ତୁ ଏଠୁ ଚାଲିଯିବୁ କହୁଛୁ କେମିତି?
ଭାଇ।
କିଏ କାର ଭାଇ? ମୁଁ ତ ଭାଇ ନୁହେଁ। ଆରେ ମୁଁ ଯଦି ତୋ ଭାଇ ହେଇଥାନ୍ତି, ତୁ କଣ ମତେ ଝରା ନୁହେଁ ବୋଲି କହିଥାନ୍ତୁ? ମୋ ଭଉଣୀ ମରିଯାଇଛି ବୋଲି ଜାଣି ତୁ କଣ ମୋ ଭଉଣୀ ହେଇ ମୋ ପାଖରେ ସାରା ଜୀବନ ରହିନଥାନ୍ତୁ? ଆରେ ଗୋଟାଏ ମାର ସନ୍ତାନ ନ ହୋଇ ଯଦି ଜଗନ୍ନାଥ, ବଳରାମ, ସୁଭଦ୍ରା ଜଗତର ଶ୍ରେଷ୍ଠ ଭାଇ ଭଉଣୀ ହେଇପାରିଲେ, ତାହେଲେ ତୁ କାହିଁକି ଏ ସ୍ନେହ କାଙ୍ଗାଳ ଭାଇଟା ପାଖରେ ସାରା ଜୀବନ ତା ଭଉଣୀ ହେଇ ରହିପାରିବୁନି କହ?
ମୋର ଭୁଲ ହେଇଯାଇଛି ଲୋ ଭାଇ, ମୋର ଭୁଲ ହେଇଯାଇଛି। ଆଜିଠାରୁ ମୁଁ ପ୍ରାଚୀ ନୁହଁ, ତୋ ଭଉଣୀ ଝରା।
ଏ ଝରା!
କାନ୍ଦିବାକୁ